ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାଚୁରାଲ କ୍ରିଏସନକୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ, ଏହା ଏକ ଆନନ୍ଦଦାୟକ ଭିଡ଼ିଓ। ତ ବର୍ତ୍ତମାନ ମୁଁ ଏବେ ବାହାରିଲି ଗୋପପୁର ଅଭିମୁଖେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ପୁରା ଫୁଲ୍ ଆନନ୍ଦଦାୟକ, ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ମାନେ ପ୍ରଥମ ଓଡ଼ିଆ ୟୁଟ୍ୟୁବର ମୁଁ ଚନ୍ଦନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ବୃନ୍ଦାବନର ପୁରା ଫୁଲ୍ ଭିଡ଼ିଓ। ଚାଲନ୍ତୁ ଯିବା, କାହିଁ ଲେଟ୍ କରୁଛନ୍ତି? ଲାଇକ୍ଟେ କରନ୍ତୁ, ଆଗକୁ ବଢ଼ାନ୍ତୁ। ଜୟ ଶ୍ରୀ ରାଧେ ରାଧେ। ତ ଦେଖନ୍ତୁ କେମିତି ପୁରା ବସୁଦେବ ବାହାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଧରି ସାତ ନଈ ସାତ ଦରିଆ ପାରି କରି କେଉଁଠିକି ଯିବେ ନା ଗୋପପୁରକୁ, ଯଶୋଦାଙ୍କ ଘରକୁ। ତ ନନ୍ଦ ଘରକୁ ଯିବେ। ତ ଅନ୍ଧାର ରାତି, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ସେ ଯେଉଁ ଷ୍ଟୋରି। ତ ଏପଟେ ଦେଖୁଛନ୍ତି କେମିତି ଶ୍ରୀକୃଷ୍ଣ ତାଙ୍କର ସାଙ୍ଗସାଥି ମେଳକୁ ଆଣି ସିଏ ଲହୁଣୀ ହାଣ୍ଡି ଭାଙ୍ଗିକିରି ସାଙ୍ଗମାନଙ୍କୁ ଦେଉଛନ୍ତି। ଏଠି ସେପଟେ ଦେଖନ୍ତୁ କେମିତି ଯଶୋଦା ବାହାରିଲେ, ହବ ମାଡ଼ କୃଷ୍ଣଙ୍କ ଉପରେ ବାନ୍ଧି ପକାଇବେ। ଏପଟେ ଦେଖନ୍ତୁ ମୀରାବାଇ ଆଉ ସେପଟେ କୃଷ୍ଣ। ତ ବହୁତ ଆନନ୍ଦଦାୟକ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ବହୁତ ସାରା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯିବା। ଏପଟେ ଦେଖନ୍ତୁ ମାନେ କେମିତି ପୁରା ରାମ ଲକ୍ଷ୍ମଣ ସମସ୍ତେ ଯେମିତି ପୁରା ମାନେ ଗୋଟେ ଧନୁଶର ଧରିକିରି ଆଗକୁ ଅଗ୍ରସର ହେଉଛନ୍ତି। ଆଉ ଏପଟେ ଆମର ବଧ କରିବାକୁ ଯାଉଛନ୍ତି, ବାଳି ବଧ। ଏପଟେ ଦେଖନ୍ତୁ ଶ୍ରୀକୃଷ୍ଣ କେମିତି ପୁରା ମାନେ କେଉଁଠି ଗାଈ ଜଗିବାକୁ ଯାଇଛନ୍ତି, ଗୋପୀମାନଙ୍କ ସହିତ ଏପଟେ ଲୀଳା କରୁଛନ୍ତି। ଏପଟେ ଦେଖନ୍ତୁ କେମିତି କୃଷ୍ଣ ରାଧାମାନଙ୍କର ସବୁ ବସ୍ତ୍ର ହରଣ କରି ଗଛକୁ ଚଢ଼ି ଯାଇଛନ୍ତି। ତ ଦେଖନ୍ତୁ, ତ ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦଦାୟକ। ନିଶ୍ଚିନ୍ତ ଭାବରେ ମୋ ଲାଇଫ୍ରେ ଏଇଟା ପ୍ରଥମ ଥର ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ଏପଟେ ଦେଖନ୍ତୁ କେମିତି କୃଷ୍ଣ ମାନେ ଯମୁନା କୂଳରେ ରାଧିକା ମେଳରେ କୃଷ୍ଣ ବସିଛନ୍ତି ଲୁଚିକରି। ଏପଟେ ଶ୍ରୀକୃଷ୍ଣ ଆଉ ରାମ ଲକ୍ଷ୍ମଣ ଏପଟେ ଶିବଙ୍କୁ, ଶିବ ପାର୍ବତୀଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଏପଟେ ଦେଖନ୍ତୁ କେମିତି ହନୁମାନ ଯାହାକି ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଛନ୍ତି, କ'ଣ ପାଇଁ ନା ବିଶଲ୍ୟକରଣୀ ପାଇଁ। ତ ନିଶ୍ଚିନ୍ତ ଭାବରେ ବିଶଲ୍ୟକରଣୀ ଆଣି ଦେବେ ରାମଙ୍କୁ। ଆଉ ରାମ ଶରାଭେଦ ହୋଇଥିଲେ, ମାରିଦେଲେ ଭଲ ହେବ। ଆଉ ଏପଟେ ଦେଖନ୍ତୁ କେମିତି ଆମର ହିରଣ୍ୟକଶ୍ୟପ ଯେଉଁ ବଧ କରିଥିଲେ ନୃସିଂହ ଅବତାର ନେଇ। ଚାଲନ୍ତୁ ଯିବା ଆଗକୁ, ବହୁତ ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏପଟେ କେମିତି ପୁରା ମାନେ ଆମର କୃଷ୍ଣ ରାଧା ମାନେ ସବୁ ଯାଉଛନ୍ତି ବନକୁ। ଏପଟେ କୃଷ୍ଣ ଶ୍ରୀକୃଷ୍ଣ ଆଉ ଆମର ଶିବ ପାର୍ବତୀଙ୍କୁ କେମିତି ପୁରା ମାନେ ପ୍ରାର୍ଥନାରେ ପୁରା ମଗ୍ନ ହୋଇଯାଇଛନ୍ତି। ଆଗକୁ ଆଗ ଯିବା ଆମେ ଦେଖିବା, ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ଚାଲନ୍ତୁ ଦେଖିବା। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ କେମିତି ପୁରା ମାନେ ଶ୍ରୀକୃଷ୍ଣ। ଏପଟେ ଆମର ଆସିଗଲା ଗିରି ଗୋବର୍ଦ୍ଧନ। ଜାଣିଥିବେ ଯେ ଯେତେବେଳେ ଇନ୍ଦ୍ରଙ୍କ କୋପରୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନକୁ କାଳି ଆଙ୍ଗୁଠିରେ ଟେକି ଧରିଥିଲେ, ସେଇ ଦୃଶ୍ୟଟି ଆପଣ ଦେଖୁଛନ୍ତି। ଭାଇ, କହିଲା ବେଳକୁ ଯେମିତି ଦେହ ହାତ ପୁରା ଶିର ମୂଳ ଟାଙ୍କୁରିଆ ହୋଇ ଆସୁଛି। ଏପଟେ ଦେଖନ୍ତୁ କୃଷ୍ଣ କେମିତି ତାଙ୍କର ଗିରି ଗୋବର୍ଦ୍ଧନକୁ ଟେକିକିରି ଧରିଥିଲେ। ଏପଟେ ଶହ ଶହ ଗୋପୀଗଣ, ମଥୁରାପୁର ସମସ୍ତେ ସବୁ ଏଇ ଗୋବର୍ଦ୍ଧନ ତଳେ, ଏଇ ଗୋବର୍ଦ୍ଧନ ପର୍ବତ ତଳେ ରହିଥିଲେ। ଆଉ ଏପଟେ ଦେଖନ୍ତୁ କେମିତି କୃଷ୍ଣ ସାଡ଼େ ଧରିଥାନ୍ତି, ଏପଟେ ରାଧାକୃଷ୍ଣ ସମସ୍ତେ ଏପଟେ ମାନେ ମିଳିକରି ତାଙ୍କର ଲୀଳା ଖେଳା ସବୁ କରୁଥାନ୍ତି। ତ ଇନ୍ଦ୍ରଙ୍କ କବଳରୁ କୃଷ୍ଣ ରକ୍ଷା କରିଥିଲେ। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।